ବାର ମୋ ବାପାକୁ କେତେ ଥର ମୁଁ କହିଲିଣି ମତେ ବାହାଘର କରିବା ପାଇଁ, ଶଳା ମୋ କଥା ଶୁଣୁଛି? ଶଳା ମତେ ଏମିତି ସବୁଦିନ ମାଇକିନାଙ୍କ ଭଳିଆ ଖଟେଇବ। ଠିକ ମୋ ଜୀବନ। ଶଳା ବୁଢା ନିଜେ ତ କିଛି କରୁନି, ମତେ ଶଳା ଖଟେଇ ଖଟେଇ ମାରୁଛି। ଶଳା ବୁଢା ନିଜେ ତ କିଛି କରିବନି, ମତେ ବି ଶଳା ବାହାଘର କରିବନି। କେତେ କଷ୍ଟ ମତେ ପଡୁଛି, ନିଜେ ପାଣି ଆଣିବି, ନିଜେ ଗାଧେଇବି।
ଦେଖି ଦେଖି ଦେଖି, କହିଲୁ ମୁଁ କିଏ?
ମଉସା।
ବୁଝିଲୁ? ଆଉ ତୁ ଏଥର ରାଗିବୁନି, ତୋତେ ଆଉ ଘରେ ପାଣି ଘିଚିବାକୁ ପଡିବନି, ଭାତ ରୋଷେଇ କରିବାକୁ ପଡିବନି। ମୁଇଁ ତୋ ପାଇଁ ଏମିତି ଗୋଟେ ଜିନିଷ ଆଣିଛି, ହାତୀ ତ ଦେଖିଲେ ଖାଲି କନ କନ ହେଇଯିବ ଆଉ, ବୁଝିଲୁ? ସେ ତତେ ଖଇଦବ, ପେଇଦବ, ନାଇଁ ପେଇବନି, ଖାଲି ଖଇଦବ, ପାଣି ଘିଚିଦବ, କଂସା ବାସନ ମାଜିଦବ। ଦେଇ କହିଲୁ କହିଲୁ କହିଲୁ, ମୁଁ କାହାକୁ ଆଣିଛି, କାହାକୁ ଆଣିଛି?
ତାହେଲେ ବାପା, ତମେ ନିହାତି ତମ ପାଇଁ ଗୋଟେ ବୋହୂ ନେଇକି ଆସିଛ।
ଚୁପ୍, ବୁଝିଲୁ? ଆରେ ବୋହୂ ନୁହଁ, ବୋଉ ଧରିକି ଆସିଛି। ଦେଖିଲୁ, ଏଇ ଦେଖ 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 ତ ନୂଆ ବୋଉ ହେଇଛି, ଲଛା ଲାବଣ୍ୟା। କି ଗୋ ଲାଜ କରୁଛ କାହାକୁ? ପୁଅ ରାଗିଲା ଆମ ବାଳକୁ। ମାନେ ଆସ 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 ଆସ, ଦେଖେ କେମିତି ମାଲଟା, ତାର ତ ବୋଉ ବେ। ଆ ଆ ଆ I ଛେଇ। ଆହା ଆହା, କି ଚାଲି, କି ଠାଣି, କି ମାଣି। ଆସ ଆସ, ବୁଝିଲ? ସୁପର ଭାସମଲ ମାରିଲେ କଳା ହୁଏ ବାଳ। ଦେଖାଅ ତୁମ ମୁଖମଣ୍ଡଳ, ଦେଖାଅ ତୁମ ଆ ବ୍ୟୁଟିଫୁଲ। कहाँ से आया? ଦେଖ, ଶାଢୀ ତଳେ ନାହିଁ ସାଇଆ।
ଓ ବାପା, ବନ୍ଦ କର ତମର ସେଇ ବେକାର କଥା। ଯୋଉ ବୟସରେ ମତେ ବାହାଘର କରିବା କଥା, ସେ ବୟସରେ ନିଜେ ବାହାଘର ହେଇ ପଡୁଛ।
ଚୁପ୍ କରବେ। ବୟସ କଣ ଦେଖାଉଛୁ? ଆବେ ଶୋଇକିରି ଉଠିଲେ ଭାଙ୍ଗିଦେବି ଅଳସ, ବୁଡ଼ି ଯାଉ ମୋ ବୟସ। ତୋର ମନେ ରଖିବା ଦରକାର, ଲଙ୍କା ଯେତେ ଶୁଖିବ ସେତେ ରାଗ। ମୋର ଏନେ ପ୍ରବଳ ରାଗ, ବହୁତ ରାଗ, ଆହୁରି ଭୀଷଣ ରାଗ।
ହାଡ ହେଇଗଲା ବେ, ପାଣି ମିଶା।
ଏଇ, ତୁ ସା ଭିଡ଼ିଓ କରିବା ଲୋକ ଭିଡ଼ିଓ କର, ମୋ ସ୍ତ୍ରୀ ମୁଁ ଯାହା କରିବି। ଟିକେ ଟିକେ ଖାଲି ଦୁଃଖ ତାଡ଼ା ପକେ ଆଚ୍ଛା କୁଳି କଲେ ଦେବି, ବୁଝିଲୁ? ପ୍ରବଳ ରାଗ।
ଓହୋ, ବନ୍ଦ କର ତମ ବେକାର କଥା। ତମର ଯଦି ଏତେ ରାଗ ହେଇଯାଉଛି, ତମେ କୋଉ ଓୟକୁ ନେଇକି ପଳେଇଲନି? ବୁଢା ବୟସ ଏମିତି କାମ କଲ ଯେ ମତେ ଆଉ କେହି ଝିଅ ବି ଦେବେନି। ଓହୋ, ମୁଁ ଏତେ କଥା ଜାଣିନି। ତମ ଦିଟାକୁ ମୁଁ ଆଉ ଘରେ ରଖିଦେବିନି କି ଘରେ ବି ପୁରେଇ ଦେବିନି। ନଈ ପାରି କଳ କର, ତୋ ମାଇକିନାକୁ ନେଇକି ତୁ ଏକେ ଚଳ।
ଆଉ କଣ ମୋ ମାଇକିନାଟାକୁ ନେଇକି ତୁ ବି ଚଳି ଯାଇତୁ? କହିଲା ଘରେ ପରେଦୁନି। ତୁଇ ବନେଇଥିଲୁ ଘର, ମୁଇଁ ବନେଇଥିଲି। ମୁଇଁ ଡାକିବି ଗାଁରୁ 5 ଜଣଙ୍କୁ ଡାକିକିରି କଥା ପକେଇବି। ମୋ ବୟସରେ ମୋ ହାତ ଗୋଟେ ଦେବା ପାଇଁ ମୁଇଁ ଗୋଟେ ବାହା ହେଇଛି, କଣ ଭୁଲ କରିଦେଇଛି?
ତୁ ଆଉ ଏତେ କଥା କହନି, ବେଶୀ ବଢି ବଢି କଥା କହୁଛୁ।
ଦେଖ, ଏଇନେ ସାଇ ଭାଇ ଡାକିବି, ଆଇବ ସୁଖୁଆ ଦାଦି ଆଇବ, ରାମଦେହୁରି ଆଇବ, ସେ ଜଗନ୍ନାଥ ଖୁଟୁ ଆଇବ, ଆଇକିରି ମୁଁ ଗୋଟେ କଥା ପକେଇବି।
ତୁ ଯାହାକୁ ଡାକିବା କଥା ଡାକେ, ତୋ ମାଇକିନାକୁ ନେଇ ତୁ ଏକେ ଚଳ।
ଯାବେ, ଏଇନେ ଡାକିକିରି ଆଣିବି ଗାଁ ଯାକ। ତମେ ଏଇଟା ବଇଥ, ଏଇଟା ବଇଥ, ମୁଇଁ ଆଇଲେ ଯାଇକି ତମକୁ କୁଶାଳୁ ଘର ଭିତରକୁ ନେବି। ମାନେ ବୟସ ହେଇଗଲା ବୋଲି ବାପ ସହିତ ଛାତି ମିଶେଇକିରି କଥାବାର୍ତ୍ତା କରୁଛୁ ତ। ଶଳା ତୋ ଯୋଉ ରଙ୍ଗକୁ କି ମୁଁ ଏଇନେ ଗାଁ ଯାକୁ କହିବି ମୁଁ ଗୋଟେ ମାଇପ ଆଣିଛି, କଣ ଅସୁବିଧା କରିଛି ବା? ମୋ ଭଲ ମନ୍ଦ ବୁଝିବ। ଏଇରେ ଟିଟ ବଢିଆ। ଟିଟ କହିଲୁ, ମୋର ଗୋଟେ ବୟସ, ମୁଇଁ ବୁଢା ହେଇଗଲି ବୋଲି ମୋର କଣ ଇଚ୍ଛା ନାହିଁ? ଗୋଟେ ବାହାରି ଗୋଟେ ଆଣି ପକେଇଛି। ମୋ ପୁଅ କହୁଛି ଘରେ ତୁ ଶୁଣ, ତୁଇ ସୁଖା ଦାଦି ଏଇନେ ତୋ ପାଖକୁ ଆଉଥିଲି। ଆରେ ଘରେ ତୋର ସ୍ତ୍ରୀ ଅଛି କି ନାଇଁ?
ଅଛି।
ଆଉ ସ୍ତ୍ରୀ ଟିଏ ନଥିଲେ ଏଇ ବୁଢା ବୟସରେ କେତେ ଦୁଃଖ, ଗୋଟା ହାତ କିଏ ଦବ?
କିଏ ଦବ?
ମୁଇଁ ହେଇଥିପାଇଁ କି ସୁଖିଆ ଦାଦି ଗୋଟେ ବାହା ହେଇକିରି ଧରିକିରି ପଳେଇ ଆଇଛି। ମୋ ପୁଅ ମତେ ଘରେ ପୁରଉନି। ଶଳା ତୋ ବା ବନେଇଥିଲା ଘର, ଶଳା ତୋ ବା ବନେଇଥିଲା। ଶୁଣୁ ସୁଖା ଦାଦି, ତୁ ଟିକେ ମୋ ଘର ଆଡେ ଆସେ, କଣ ଗୋଟେ ବିଚାର କରିକିରି ନୂଆ ବୋହୂଟାକୁ ଘରେ ପୁରେଇବି କି ନାହିଁ? ଆଉ କଣ ମୁଁ ତାକୁ କୁଶାଳେ ରଖିବି?
ବାହାରେ କେମିତି ରଖିବା?
ହଁ, ତୁ ଟିକେ ଆସେ ଇଆଡୁ।
ହଉ।
ତୁ ଲୋକ ଛୁଳେଇକିରି ପବିତ୍ର ତାକୁ ଧରିକି ଆଇବୁ। ହଁ, ତୁଇ କାହାକୁ ବା ରଙ୍ଗ ଦେଖଉଛୁ? ଏ କିଲୋ କିଲୋ ବିଲୁଡ଼ା କୁଆଡେ ଝାଡ଼ା ଯାଇଛ କି ଆଉ? ଏ ଶୁଣୁ, ଖରାରେ ବଇଛି କି? ଶୁଣୁ, ମୁଇଁ ବାହା ହେଇକିରି ଗୋଟେ ଆଣିଛି ଲୋ, ମୋ ଦେହ ପା ଗୋଟା ହାତରେ ହେଲେ କିଏ ଦବ ବୁଢା ବୟସରେ? ତୁ ତ ଜାଣିଛୁ ସେ ବୁଢୀ କେତେ ବର୍ଷ ହେଲା ମଲାନେ, ବୁଝିଲୁ? ତୁ ଟିକେ ଦଦାକୁ ଆଇଲେ କହିବୁ, କହିବୁ ଆଇଥିଲା ତା ଘର ଟିକେ ବୁଲିକିରି ଯିବ। ହଁ, ପଠେଇଦବୁ। ଚୁଙ୍ଗୁନି। ହଁ।
ଆରେ ଏଇ ଭୁଜ, କିରେ ତୋର ପୁଣି କଣ ହେଇଛି ପଞ୍ଚାୟତ ଡାକିଛୁ? ମୁଁ ତ ଦେଖୁଛି ତୋର ସବୁ ଭିଡିଓରେ ଖାଲି ପଞ୍ଚାୟତ ପଞ୍ଚାୟତ ପଞ୍ଚାୟତ, ତୋତେ ବେଜାରା ଲାଗୁନି?
ମୋର କେସ୍ ହେଇଭଳିଆ ବୋଲି ସବୁ ଭିଡ଼ିଓରେ ପଞ୍ଚାୟତରେ ଡାକୁଛି ନା। ପଞ୍ଚାୟତ ରୁହ, ମୁଇଁ ଗୋଟେ ଅନ୍ତ ଫାଡ଼ିକିରି ଜନ୍ମ କରିଛି ପୁଅଟାକୁ। ଯଦି ମୋ ସ୍ତ୍ରୀଟା ମରିଗଲା, ମୁଇଁ ଗୋଟିଏ ଆଣିଲି, ଖୋଲି ଦେଉନୁ ଏବେ ଶଳା ପୁଅ ଆଣିକି ଦାଣ୍ଡରେ ବସେଇ ତୁ ଲଙ୍ଗଳା ହେଇକିରି ବୁଲୁ, କିଛି ଟେନସନ ନାହିଁ। ଗୋଟେ ତୁ ଭାବେ, ମତେ କହୁଛି ଘରେ ପୁରେଇ ଦବନି। କିରେ ଶଳା, ତୁଇ ଘର ବନେଇଥିଲୁ?
ଛାଡେ ଛାଡେ, ଏଇ ଭିତରେ ତୁ ବାହା ହେଇ ସାରିଲୁ?
ଆଉ ଏଇଠି ଏଇଠି।
ଏ କେଡେ ସୁନ୍ଦରିଆଟିଏ ପାଇଛୁ ତ।
ତାକୁ ଡାକ ପଞ୍ଚାୟତ ବସ, ମୁଁ ଘରକୁ ଯିବି। ମୋ ମାଇପକୁ ଧରିକିରି ଘରେ ପୁରେଇ ଦଉନି ମତେ ସେ।
ହଉ, ଯାହା ହେଲା ହେଲା, ବୁଝିଲ ନା ଆଉରି ବାବୁ, ବାପ ପୁଅରେ ଗୋଟେ ନିଶାପ କରିଦବା ଆଉ।
ଡାକେ ତାକୁ ମ।
ଏ ଡାକୁଛି ଡାକୁଛି। ଏଇ ସମ୍ପର୍କ।
ଶଳା ସମ୍ପର୍କ ଡାକୁଛି ଆଉ ସମ୍ପର୍କ।
ସମ୍ପର୍କ।
ତା ନାଁ କେମିତି ତା ମା ଦେଲା ସମ୍ପର୍କ? ଶଳା ସମ୍ପର୍କର ମୂଲ୍ୟ ବୁଝିଛି କି? ବାପଟାକୁ ଦାଣ୍ଡରେ ଆଣିକିରି ହାଟରେ ଗଡଉଛି।
ଏ ତମେ ଟିକେ ଶାନ୍ତ ହୁଅ, ଶାନ୍ତ ହୁଅ। ଆସିଲାଣି ତ ପୁଅ, ଯାହାହେଲେ ଗୋଟେ କିଛି କରିବା ଆଉ। କିରେ ସମ୍ପର୍କ, କାଲି ପର୍ଯ୍ୟନ୍ତ ବାପ ପୁଅ ପୁରା ମେଳି ହେଇକିନା ରହୁଥିଲ, ଆଜି କଣ ଦେଖିଲେ ବାପକୁ ପୁରା ତୁ ଦାଣ୍ଡକୁ ଆଣିଛୁ ଭାରି।
ତମ ଆଖିରେ କଣ ଫୁଲା ପଡିଛି? ଆରେ ଯୋଉ ବୟସରେ ମତେ ବାହାଘର କରିବା କଥା, ସେ ବୟସରେ ଏସରାଟି ବାହାଘର ହେଇକି ଆସିଛି। ଦେଖୁଛୁ ତ ଏମାନଙ୍କୁ, ତାକୁ ଉଡେଇ ଦେବି।
କଣ ହେଲା? ଇଏ କି କଥା କି ତମେ କହୁନ ଦାଦି? ଏ ଦାଦି, ତୁଇ କହ, ମୋ ମାଇକିନା ମରିବାର ଆଜିକି 12 ଦିନ ହେଇଗଲାଣି, 12 ଦିନ। ମୁଇଁ କେମିତି କେଡ଼େ କଷ୍ଟରେ ଅଛି, ତୁଇ ଭେଣ୍ଡିଆ ପୁଅ ମୋ କଥା ବୁଝୁଛୁ କିରେ? ସରକାର ଦେଲା ପାଇଖିନା, ମୁଇଁ ଆଣିଲି ମୋର ଗୋଟେ ମାଇକିନା। ତୋର କିଆ ଗଲୁ ହଉଛି କିରେ? ତତେ ବି ଦବ ପାଇଖିନା, ତୁଇ ବି ଆଣେ ମାଇକିନା। ମୁଁ କଣ ତତେ ଘରେ ପୁରା ପାଇଁ ମନା କରୁଛି କିରେ? ଘର ବାପ ପୁଅର, ମୁଁ ତ ତତେ ଘରକୁ ମନା କରିନି। ମୁଁ କହିଲି ଘରଟି ଛାଡ଼ିଦେ, ମୋ ମାଇକିନାର ମୋର ଖଣ୍ଡକେ, ତୁଇ ତୋ ମାଇକିନା ହେଲେ ଖଣ୍ଡକେ। ତତେ ତ ଶଳା ଝିଅ ଦଉନାହାନ୍ତି। ଶଳା ଦେଖିଲୁ ତା ଦେହ ସାରା ପେନ୍ ଖାତା ନଦେଲା କେମିତି ଗାରେଇଛି।
ଏ ବନ୍ଦ କର ତ ବେକାର କଥା। ତୁ କଣ କହୁଛୁ ମତେ ଝିଅ ଦେବେନି? ଆରେ ତୁ ଯୋଉ ବୁଦ୍ଧି କରିଛୁ ସେଥିପାଇଁ ମତେ ଆଉ ଝିଅ ଦେବେନି। ଆଉ ଏଗୁଡାକ କଣ କହୁଛୁ ଗାରେଇ ହାତ ଗୁଡ? ଆରେ ତୁ କିଛି ଜାଣିନୁ କି ମଡର୍ନ ଯୁଗ କଥା? ଏଗୁଡାକୁ ଟାଟୁ କୁହାଯାଏ, ଟାଟୁ।
ହଇଓ ମଉସା, ତମକୁ ଟିକେ ଲାଜ ଲାଗୁନି? ଏଡେ ବଡ ଭେଣ୍ଡିଆ ପୁଅ ଥାଉ ଥାଉ ଘରକୁ ଗୋଟେ ମାଇକିନା ନେଇ ଆସିଛ।
ଆବେ ଏଇ ଏଇ ଏଇ, କାହାକୁ ମଉସା ଡାକୁଥିବେ? ମଉସା କେ ଡାକୁଥିବେ? ଶଳା ମୋ ବୟସର ଛୁଆ ବାହା ହେଇନାହାନ୍ତି, କହିଲା ମଉସା। କିରେ ମତେ କାଁ ଲାଜ ଲାଗିବ କିରେ? ମୋର ଆକାଶରେ ମେଘ ମାଳ ମାଳ, ମାଇକିନା ପୋଷିବାକୁ ମୋର ଅଛି ବାଳ। ତେଣୁକରି ମୁଁ ଗୋଟେ ମାଇକିନା କଣ 10 ମାଇକିନା ଆଣିବି, ଖାଲି ସେ ମରିବା ଦରକାର।
ତୁ 10ଟା ବାହାହେଲେ ମୁଁ 80ଟା ବାହାବି।
କିଏ ଏଟା ଆଉ କିଏ ଝିଅ ଦବ? ତ ବଡି ଦେଖିଲେ ସିକଲିଂ ଭଳିଆ ଦିଶୁଛି। କହିଲା ମୁଁ 80ଟା ବାହାବି, ଠେଲି ଦେଲେ ଖସି ପଡୁଛି।
ଏଇ, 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 କିରେ ବାପ ପୁଅ ଏଠିକି ଗଣ୍ଡଗୋଳ ବଢିବା ପାଇଁ ଆଇଛ କି ସମାଧାନ କରିବା ପାଇଁ ଆଇଛ?
କିବେ ମୁଇଁ ବି ସମାଧାନ ବୋଲି କହୁଛି। ସେ ମୋ ମାଇକିନାଟାକୁ ଦାଣ୍ଡରେ ଅଧଘଣ୍ଟା କି ଘଣ୍ଟା ହେଲାଣି ମେଲନା ଠିଆ କରିଦେଇ।
ଓ, ତମେ ଆଗ ଶାନ୍ତି ଶୃଙ୍ଖଳା ସହିତ ଟିକେ ବସ।
ନାଇଁ, ମୁଇଁ କହିବା ପାଇଁ ମନା କରୁନି, ଉଲ୍ଟା ପୁଲ୍ଟା କଥା କହିଲେ ହାଣି ଦେବି।
ମୁଇଁ ବି ହାଣିଦେବେ, ଦେଖୁଛୁ।
ଭୂତ ପ୍ରଧାନ କିବେ ଭୂତ ପ୍ରଧାନ।
ତମେ ବସ, ଶାନ୍ତି ଶୃଙ୍ଖଳା ସହିତ କଥା ହବା ନା। ବସ, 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 ବସ।
ବୁଢା ବୟସରେ ଲୀଳା କରୁଛୁ ଆଉ କଥା କହୁଛୁ।
ରୁହ, ମୁଇଁ କହୁଛି କିଲୋ ଆବେ, ଯଦି ମୁଇଁ ମୋ ଘରକୁ ସ୍ତ୍ରୀଟି ଆଣିଲି, ଯଦି ମୋ ଘରକୁ ମୁଁ ମୋ ସ୍ତ୍ରୀଟିକି ଆଣିଲି, ମୋ କହିବା ଅର୍ଥ ମୁଁ କଣ ମୋ ପାଇଁ ଆଣିଛି? 12 ଦିନ ହେଲାନେ ମୋ ଛୁଆଟା କେତେ ହନ୍ତସନ୍ତ ହଉଛି ତା ମା ମଲା ଦିନଠୁ। ତେଣୁକରି ମୋ ମନରେ ଗୋଟେ ବିଚାର, ମୋ ଛୁଆର ଡ୍ରେସ୍ ପ୍ୟାଣ୍ଟ, ମୋ ଛୁଆକୁ ଖାଇବା ଗଣ୍ଡକ ଦବ, କଂସା ବାସନଟି ମାଜିବ, ଘର ଉଳେଇବ, ମୋ ଛୁଆଟି ପରିଶ୍ରମ କରିବନି। ଦିନ ଯାକ ତା ମା ତା କାମ କରିବ, ରାତିରେ ଖାଲି ମୋ ପାଖରେ ଟିକେ ଶୋଇବ। ଆଉ ବୋଲା ଗୋଟା ହାତରେ କିଏ ଦବ?
ତୁ ଆଉ ଏତେ ଦୟା କରନି ମ। ତୋର ଯଦି ଏତେ ଦୟା ଆସୁଛି ତାହେଲେ ମତେ ବାହାଘର କରିଦେଲୁନି। ଆରେ ତୋତେ ଟିକେ ଲାଜ ଲାଗୁନି? ଆଉ ଏଇ ବୁଢା ବୟସେ ତୁ ଆହୁରି ଲୀଳା କରିବା ପାଇଁ ବାହାରିଛୁ।
ଦେଖିଲ ଦେଖିଲ, ମତେ କିଏ ଲାଜ ଲାଗିବ? ମତେ ଏଇନା କହୁଛି ମତେ କିଏ ବାପା ବାହା କରୁନ। କିରେ, ଘରେ ଗୋଟେ ଭୁଆ ଶୁଣି ବାପଟେ ବଇଥିବ, ଭେଣ୍ଡିଆ ପୁଅକୁ ବାହା କରିଦେଲେ ଲୋକ କେତେ ଟାଇଟା ପରା ନ କରିବେ। ତେଣୁକରି ମୁଁ ଆଗ ବାହା ହେଇ ପଡ଼ିଲି। ମୁଁ କଣ ମୋ କଥାଟା ତମେ କେହି ବୁଝୁନ କିରେ? ଶୁଣୁ, ଆକାଶରେ ଉଡ଼ିଗଲା କାଉ, ଏଠୁ ଆଣିକି ତୁଇ ତାକୁ ଡାକିବୁ ବୋଉ। ହଁ ବେ, ମୁଁ ଯୋଉଟା କହୁଛି ମୋ କଥାଟା ମାନିବୁ। ଶୁଣୁ, ମାଟି ତଳେ କୂଅ, ତୁଇ ତାକୁ ଡାକିବୁ ପୁଅ, ହେଲା? ଆଉ ଆଉ ସାଙ୍ଗେ ରାଇତା, ମତେ ଡାକିବୁ ଘଇତା। କଥାଟା କେମିତି ଲାଗିବ?
ଆଉ ଆମେ?
ଓହୋ, ନଈ ପାଣି କଲ କଲ, ତମର ଖାଲି ହେଇଯାଉଛି ସଲ ସଲ, ବୁଝିଲ? ଯଦି ତମେ କହୁଛ ବନ୍ଧ ପାଣି ଦେବି ଛେଦେଇ, ତମକୁ ମୋ ମାଇକିନା ଡାକିବ ଦଦେଇ।
ଓହୋ, ବନ୍ଦ କର ସେ ବେକାର କଥା। ଯାହା ଫଇସଲା କରିବାର ଅଛି ଜଲ୍ଦି କର।
କଣ ଫଇସଲା? ଆହୁରି କଣ ପଞ୍ଚାୟତରେ ତୁ ଫଇସଲା କରିବା ପାଇଁ ଚାହୁଁଛୁ? ତୁ କଣଟା ଚାହୁଁଛୁ?
ଓହୋ, ଏଇ ଭଳିଆ କଲେ କେବେ ସମାଧାନ ହେଇପାରିବନି, ବୁଝିଲ ଭୁଜ?
ହଁ।
ତମେ କଣ ଚାହୁଁଛ କୁହ।
ହେଲା, ମୁଇଁ କଣ ଚାହିଁବି? ମୋ ପୁଅକୁ ତ ମୁଇଁ କହୁଛି ତୁଇ ରହ, ମୋ ସ୍ତ୍ରୀ ରହୁ, ଆମ ସଂସାର ଉଛୁଳି ଉଠୁ।
ତମେ ବେକାର କଥା କୁହନି, ମୁଁ ତମ ସହିତ ରହିପାରିବିନି।
ଏ ଏ ଏ ଏ ଭୁଜ, ଏ ଶଳା ମୋ ନା ଭୁଜ, ସମ୍ପର୍କ, ଏ ସମ୍ପୁ ସମ୍ପର୍କ, ଅନା ଦେଖେ, ନୂଆ ମାକୁ ଆଣିଛି, ଛାଡିକିରି ଯାଉଛୁ। ଅନା କାଉ କୁକୁର ବୁଲୁଛି, ଝୁଣିକିରି ଆମକୁ ଖାଇଯିବେ। ଏ ଶଳା ଘରଟା ଛାଡିଲୁନି। ହଉ ଶଳା, ମୁଇଁ ବି କହୁଛି ଶୁଣୁ, ଯଦି ରାତିରେ ଶୋଇଥିବୁ ମାଣ୍ଡି ଜାକିକି ନ ମାରି ଦେଇଛି, ମୁଇଁ ଶଳା ଭୁଜ ପ୍ରଧାନ ନୁହଁ। ହଁ ହେଲା, ୟା ପରେ ଆପଣ ସେକେଣ୍ଡ ପାର୍ଟ ଦେଖିବେ। କାହିଁ ଏତେ ଉଛନ ଏତିକି ଭିଡ଼ିଓ ସାରିଦବା ପାଇଁ? ଆକୁ ଦେଖିବେ ଆଉ କ'ଣ? ଆଲୋ, ତମେ ବି ଦେଖିବ ସେକେଣ୍ଡ ପାର୍ଟ। ହଁ, ଆସରେ ଭୁଜ, ଏଇ ଯୋଉ ସମ୍ପର୍କ। ତ ହ୍ୟାଲୋ ଭାଇ, ନମସ୍ତେ ହସ୍ତା ସମସ୍ତେ, ଜୟ ଜଗନ୍ନାଥ ଦିଲ ସେ। ଆଶା କରୁଛି ଭିଡ଼ିଓକୁ ଆପଣମାନେ ଲାଇକ୍, କମେଣ୍ଟ,
କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରିବେ।
ତା ସହିତ ଟିକେ ଘଣ୍ଟି ବଟନଟାକୁ
ଆଉ ପ୍ରଚୁର ମାତ୍ରାରେ ସେୟାର କରିବେ।
ଭିଡ଼ିଓ ଭଲ ହେଲେ ସେୟାର କରିବେ, ଶଳା ଗୁହ ଭଳିଆ ଭିଡ଼ିଓ କରିବେ, କହିବେ ଆମକୁ ହଣ୍ଡାଟା।
ନା, ସେୟାର ଦରକାର, ସେୟାର ନିହାତି ଦରକାର।
ଓକେ, ତ ସମସ୍ତେ ଭଲ ପାଇଁ ଅଛି। ଲଭ୍ you all. Jay Jagannath, Jay Mahakal.
Jay Mahakal.